ମୋବାଇଲ ଏବେ ଗ୍ଲାସ୍ ପଡ଼ିବ। ଆଉ ଗୋଟେ ଦିଅ। ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଶା କରୁଛି ଏ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଚାଲନ୍ତୁ, ଏ ବ୍ଲଗ୍ଟିକୁ ଆଗକୁ ନେବା। ଆମ ଗାଁକୁ ଆସିଛି ଗୋଟେ ନଡ଼ିଆ ଆଇସ୍କ୍ରିମ୍ ବାଲା। ଚାଲ, ତାଠୁ ନଡ଼ିଆ ଆଇସ୍କ୍ରିମ୍ ଖାଇବା।
500 ଲେଖା ଭେଦା ହେଇଛି।
ଦୁଇଟା ଦେବି, ତିନିଟା ତିନିଟା ଆଇସ୍କ୍ରିମ୍।
ଯିବା ଆସିବା।
ଆଉ ଗୋଟେ ଦିଅ। କେତେ ଟଙ୍କା ହେଲା? 10 ଟଙ୍କା ହେଲା। ହଁ।
ମୁଁ ଆଇସ୍କ୍ରିମଟା କେତେ ଖାଉଥିଲ ମୁଁ ଆଇସ୍କ୍ରିମ୍।
ରୋଷେଇ ହେବ କଉ ମାଛ। ଆମର କଉ ମାଛ ଆସିଛି, ତ ଏବେ କଟା ଚାଲିଛି କଉ ମାଛ। ତ ଘରେ ଲଗାଉଥିବେ ସିମେଣ୍ଟର କୁଣ୍ଡରେ ଫୁଲ, ତ ଯାହା ବଜାରରେ ମିଳୁଛି। ତ ଆମର ଏଠି ଲାଗିଛି ଗୋଟେ ପାଛିଆରେ ଫୁଲ, ତା ବି ବର୍ଷା ପାଣି ଖାଇକି ତ ବହୁତ ସୁନ୍ଦର ଭାବରେ ଫୁଟିଛି। ଆପଣମାନଙ୍କୁ ଦେଖାଉଛି। ଦେଖ, ପ୍ଲାଷ୍ଟିକ୍ ପାଛିଆ ସେଟା ଫାଟି ଯାଇଥିଲା, ସେ ଜାଗାରେ ଲାଗିଛି ଯେ ଫୁଲ। ଦେଖ, କେତେ ସୁନ୍ଦର ଭାବରେ ଫୁଲଟା ଫୁଟିଛି। ତ ଚାରିପଟକୁ ପୁରା ବହୁତ ସୁନ୍ଦର ଭାବରେ ଫୁଟିଛି। ତ ଫୁଲଟା ବହୁତ ସୁନ୍ଦର ଲାଗୁଛି। ତ ଏ ଫୁଲର ନାଁ କ'ଣ, କମେଣ୍ଟ ନିଶ୍ଚିତ ଜଣାଇବେ। ସୁନ୍ଦର ଲାଗୁଛି ପାଖରୁ। ତ ବହୁତ ସାରା ଫୁଲ ଫୁଟିଛି। ତ ବହୁତ ସାରା ଚାରିପଟ ଯାକ ପୁରା ଫୁଲ ହେଇଛି। ଫୁଲ ଗଛ ପାଖରେ ସାଇଡ଼୍ରେ ଡବା ଗୁଡ଼ାକ କଟା ହେଇ କେତେ ଫୁଲ ଲାଗିଛି ଦେଖ। ଫୁଲ ଗଛ ଅନେକ ଗଛ ଲାଗିଛି ଏଇଠି। ଦେଖ, ଏଇଟା ହେଲା ଚାଉଳିଆ ଗଛ। ତ ଚାଉଳିଆ ଗଛ ଶୁଖିଗଲାଣି। ତ ମୁଁ ଏବେ ପାଣି ଧରିଛି ତାକୁ ଦେବା ପାଇଁ। ତ ତା ମୂଳରେ ଦେଇଦେବା ସବୁ ଗଛରେ ଟିକେ ଟିକେ। ତ ଏଇଟା ହେଲା ପୋଇ ଗଛ। ସେ ଆଜିର ସନ୍ଧ୍ୟା ସମୟ। ତ ଏବେ ଆମେ ବାହାରିଲୁ ଛକକୁ, କାରଣ ଆମ ଭାଇର କାଚଟା ଫାଟି ଯାଇଛି। ମୋ ବଡ଼ ବାପା ପୁଅ ଭାଇ ଯିଏ ହେବେ, ତ ତାଙ୍କ ମୋବାଇଲର କାଚ ପଡ଼ିବ। ତ ଆମେ ଯାଉଛୁ ବଜାରକୁ, ଆଉ କିଛି ଖାଇକି ଆସିବୁ। ମୋ ଭାଇ, ଏବେ ଆମେ ଯିବୁ। ସନ୍ଧ୍ୟାର ଦୃଶ୍ୟ ତ ମୁଁ ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି। ଏବେ ଦୂରରୁ ଦେଖାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ହେଇଥିବ ଆଗଟା। ତ ମୁଁ ଟିକେ ଆଗକୁ ଗଲେ ଆହୁରି ସୁନ୍ଦର ଦେଖାଯିବ। ସନ୍ଧ୍ୟାର ଦୃଶ୍ୟ ଦେଖିପାରୁଥିବେ। ସବୁଦିନ ଅଲଗା ଅଲଗା, ଆଜିର ସନ୍ଧ୍ୟା କିଛି ଅଲଗା। ତ ଏପଟେ ରହିଲା ପାହାଡ଼। ତ ପାହାଡ଼ର ସାଇଡ଼ରେ ସୂର୍ଯ୍ୟ। ତ ସୂର୍ଯ୍ୟ ବାଦଲ ଢାଙ୍କି ଦେଇଛନ୍ତି। ମୋବାଇଲ ଏବେ ଗ୍ଲାସ୍ ପଡ଼ିବ, Realme P1।
Display ଯେଉଁ ଗାରଟା ପଡ଼ିଛି, ପୁରା ଡିସପ୍ଲେ ଚେଞ୍ଜ କରିବାକୁ ପଡ଼ିବ ନା?
ସେଟା ଏଇଟା ଅରିଜିନାଲଟା ଅଛି ନା।
ନାଇଁ, ଏବେ ଠିକ୍ ଅଛି, କିଛି ନାହିଁ। ବେଶୀ କ'ଣ ହେଲା ଚେଞ୍ଜ କରିବାକୁ ପଡ଼ିବ ନା? କିଛି।
ବାଇଗଣଟା କେତେ କିଲୋ?
ବବଲ୍ ନାହିଁ।
ନାଇଁ, ସେଟା ହବନି, ଏଟା ଫାଟିଯିବ। ଏଟା ସଫଳ ଅଛି ତାର।
କେତେ ଟଙ୍କା?
ଗ୍ଲାସ୍ ସମ୍ପୂର୍ଣ୍ଣ ପଡ଼ିଛି। ତ ପୁରା ତାର ଡିସପ୍ଲେରୁ ଟିକେ ଫାଟି ଯାଇଥିଲା, ତ ସେ ଭିତର କଭର ମିଳିଲାନି, ତ ଖାଲି କାଚ ମିଳିଲା। ତ ଖାଲି ଗ୍ଲାସଟା ପକେଇଲି ମୁଁ।
ମୁଁ କହିଲି।
ତ ଗ୍ଲାସଟାର ଭିତରୁ ଡିସପ୍ଲେର ଗ୍ଲାସଟା ଫାଟି ଯାଇଛି, ତ ସେଟା ଦାଗ ରହିଯାଇଛି, ନହେଲେ ମୋବାଇଲ ପୁରା ଓକେ। ଆଇସ୍କ୍ରିମ୍ କିଣିଲୁ ଏବେ। ତ ଦୁଇଟା ଆଇସ୍କ୍ରିମ୍ ଖାଇକି ସିଧା ଯିବୁ ଘରକୁ। ଗୋଟେ ଗୋଟେ ଆଇସ୍କ୍ରିମ୍ ତ
ଚିରି ଦଉନୁ ହେଲା।
ଚିରି ଦେବି, ଦଉଛି।
ମୁଁ ଏବେ ଆଇସ୍କ୍ରିମ୍ ଖାଉଛି ଆଉ ମୁଁ ଆଜି ସବୁଦିନ ଭଳିଆ ଆଜି ବି ସନସେଟ୍ ଦେଖିବାକୁ ଆସିଛି। ସୂର୍ଯ୍ୟାସ୍ତ ସହ ଗୋଟେ ଆଇସ୍କ୍ରିମ୍। ବଜାରରୁ ଏବେ କାଚ ପକେଇ ସାରି ଆଉ ସୂର୍ଯ୍ୟାସ୍ତ ଦେଖି ବାହାରିଲୁ ଘରକୁ ଡାଇରେକ୍ଟ। ସାଇକେଲ ଚଲାଉଛି ମୋ ବଡ଼ ଭାଇ ଆଉ ମୁଁ ବସିଛି ପଛରେ। ଏବେ ଡାଇରେକ୍ଟ ଯିବୁ ଆମେ ଘରକୁ।